ଲଇକେରା ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଗ୍ରାମ ପଞ୍ଚାୟତର ସଭାଗୃହଠାରେ 8 ଜୁନ 2023 ତାରିଖ ଗୁରୁବାର ଦିନ ସମୟ 8ଟା 30 ମିନିଟ୍ରେ ଲଇକେରା ଗ୍ରାମ ପଞ୍ଚାୟତ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଲଇକେରାଙ୍କ ପତ୍ର ଅନୁସାରେ ଏମ୍ଏ ସର୍ଭେ ରିପୋର୍ଟ ଓ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା 2023-2024 ବର୍ଷ ପାଇଁ ଅନୁମୋଦନ ସକାଶେ ଗ୍ରାମସଭା ବୈଠକ ସଭାର ସଭାପତି ତଥା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ସଭାର ସଭାପତି ତଥା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବେହେରାଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ କରାଯାଇ ଏମ୍ଏ ସର୍ଭେ ଓ ଜିପିଡିପି ଉପରେ ଆଲୋଚନା ପର୍ଯ୍ୟାଲୋଚନା, ଗ୍ରାମୱାରୀ ରିପୋର୍ଟ ପଠନ ଓ ଅନୁମୋଦନ ପାଇଁ ଆଲୋଚନା ଗୁଡ଼ିକ ସଭା ବହିରେ ଲିପିବଦ୍ଧ କରାଯାଇଛି। ଲଇକେରା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଏହି ତିନୋଟି ରାଜସ୍ୱ ଗ୍ରାମ ଲଇକେରା, ରେଙ୍ଗାଲବେଡ଼ା ଓ ଜି ପାନପାଳିର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଗ୍ରାମସଭାରେ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ସହିତ ନାୟବ ସରପଞ୍ଚ ତେଜରାଲ ପଟେଲ, ୱାର୍ଡ ସଭ୍ୟ ସଭ୍ୟା, ଜିଆର୍ଏସ୍ ରିଙ୍କୁ କୁମାର ପଟେଲ, ଏମ୍ବିକେ, ସିଆର୍ପି ମାନେ, ପଞ୍ଚାୟତ ପିଅନ ଯୁଧିଷ୍ଠିର ଶାହ ପ୍ରମୁଖ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।